Hi everyone, welcome back to Ajit Sonu Education. ଆସିଗଲା କାଳିଆ ଛାତ୍ରବୃତ୍ତି ବା କାଳିଆ ସ୍କଲାରସିପ୍। ତ ଚାଲନ୍ତୁ ଜାଣିବା ଏଇ କାଳିଆ ଛାତ୍ରବୃତ୍ତି ବା କାଳିଆ ସ୍କଲାରସିପ୍ର ଅଲ୍ ଡିଟେଲ୍ସ। ତାପରେ ଯାଇକି କେମିତି ଆବେଦନ କରିବା, ଆଜିର ଏଇ ଭିଡ଼ିଓରେ ଆମେ ଫୁଲ୍ ପ୍ରୋସେସ୍ ଜାଣିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ବି ଏଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ କ'ଣ କରିବା ଅଛି, ଆମକୁ ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରିବା। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଦେଖୁଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କରିବା ପରେ ଆସିଗଲା ବର୍ତ୍ତମାନ ପ୍ରଥମରେ scholarship.odisha.gov.in ଆସିଗଲା। ଏହାର ଉପରେ କ୍ଲିକ୍ କରିବା। କିନ୍ତୁ ତାହା ପୂର୍ବରୁ ଆଉ ଗୋଟେ କଥା, ତଳକୁ ଆସନ୍ତୁ, ଲଗ୍ଇନ୍, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଚାକର, ତାପରେ କୁହାଯାଇଛି check eligibility, know your status, ତାପରେ ସ୍କିମ୍ ଆଣ୍ଡ ଏଲିଜିବିଲିଟି। ତ ସ୍କିମ୍ ଆଣ୍ଡ ଏଲିଜିବିଲିଟିରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଆମେ ଏହାର ପ୍ରଥମେ ଡିଟେଲ୍ ଦେଖିବା, ତାପରେ ଆପ୍ଲାଏ କରିବା। ତ ସ୍କିମ୍ ଆଣ୍ଡ ଏଲିଜିବିଲିଟିରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଆଉ ଗୋଟେ କଥା, ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଲିଙ୍କ୍ କ୍ଲିକ୍ କରିକି ଶୀଘ୍ର ଶୀଘ୍ର ଜଏନ୍ କରିନିଅନ୍ତୁ। ଦେଖନ୍ତୁ, ସିରିଏଲ୍ ୱାଇଜ୍ ନମ୍ବର ପ୍ରଥମରେ ଅଛି Department Agriculture and FE Department। ଦେଖୁଛନ୍ତି, ସ୍କିମ୍ କ'ଣ ରହିଛି? କାଳିଆ ସ୍କଲାରସିପ୍। ତ ଦେଖନ୍ତୁ, ଟିକେ ସାଇଡ୍କୁ, ରାଇଟ୍ ସାଇଡ୍କୁ ସ୍କ୍ରଲ୍ କରନ୍ତୁ, ଦେଖିବେ action view eligibility blue colour ଅଛି। ତ ଭ୍ୟୁ ଇଲିଜିବିଲିଟି ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଭଳି କିଛି ଆସିଯାଉଛି। ତ ଆକୁ ଆମେ ସାଇଡ୍ ସାଇଡ୍କୁ ଦେଖିପାରିବା, ତଳକୁ ମଧ୍ୟ ସ୍କ୍ରଲ୍ କରିକି ଦେଖିପାରିବା। ଆମେ ଯେଉଁ ସାଇଡ୍କୁ ଯିବା, ସେ ସାଇଡ୍କୁ ଆମ ଡିଟେଲ୍ ଜାଣିପାରିବା। ଦେଖନ୍ତୁ, ଡିପାର୍ଟମେଣ୍ଟ ଦିଆହେଇଛି, ସ୍କିମ୍ ଦିଆହେଇଛି, academic year 2022-23 session ପାଇଁ। ଦେଖନ୍ତୁ, category SC, ST, OBC or SEBC ଆଉ ଆମର ଜେନେରାଲ ଷ୍ଟୁଡେଣ୍ଟ। ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ ବି ଦେଇଛି ତଳେ। ଜେନେରାଲ ସହିତ ଆହୁରି ମଧ୍ୟ କ'ଣ କ୍ୟାଟେଗୋରୀ ଅଛି? ଇବିସି ମଧ୍ୟ ଅଛି। ମାନେ ଏଠାରୁ ସ୍ପଷ୍ଟ ହେଇଗଲା ଯେ ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଏଥିରେ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିବେ। ହେଲେ କେଉଁ କ୍ଲାସ୍, କ'ଣ କୋର୍ସ ପଢ଼ୁଥିଲେ ଆମେ ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରିବା, କେଉଁ କ୍ଲାସ୍ ବା କୋର୍ସେସ୍ ନେଇକି ପଢ଼ୁଥିଲେ ଆପ୍ଲାଏ କରିବା? ଦେଖନ୍ତୁ, ଏଟା କ'ଣ କୁହାଯାଇଛି? Agriculture and allied science, animal husbandry, Ayurvedic, dental, engineering, BTech course ଆଉ fishery, forestry, homeopathy, hotel management, ITI or ITC, medical, nursing ଆଉ କ'ଣ କହୁଛି, paramedical, pharmacy, polytechnic or diploma। ଏଇସବୁ କ୍ଲାସେସ୍ ବା କୋର୍ସେସ୍ ନେଇକି ଯଦି ପଢ଼ୁଛନ୍ତି, ତାହେଲେ ସ୍କଲାରସିପ୍ଟିକୁ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିବେ। ତ ଦେଖନ୍ତୁ, ଆପ୍ଲାଏ କଲାବେଳେ କ'ଣ ସବୁ କ୍ଲାସେସ୍ କୋର୍ସେସ୍ ଦେଉଛି, ତାହା ମୁଁ ଆପଣମାନଙ୍କୁ ଦେଖାଇଦେବି। ଏତିକି ହିଁ ଦେଉଛି ନା ଆଉ ଏକ୍ସଟ୍ରା କିଛି ଦେଉଛି? +2, +3 ହେବ କି ନାହିଁ, ତାହା ବି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପ୍ଲାଏ କରିବା ସମୟରେ। ଦେଖିବା, ଆଉ ଡେରି କରିବାନି। ତା ପୂର୍ବରୁ ଡକୁମେଣ୍ଟଟା ଜାଣି ନିଅନ୍ତୁ। +2, +3 ହେବ କି ନାହିଁ, ମୁଁ ଏ ଭିଡ଼ିଓରେ ଜଣେଇବି। ଆପ୍ଲାଏ କଲାବେଳେ ଆମକୁ ଅପସନ୍ ଦେଉଛି କି ନାହିଁ, ତାହା ବି ଦେଖେଇବି। ହେଲା, ଯଦି ଦେଉଥିବ ତାହେଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, Aadhaar card of student, caste certificate of the student, ତାପରେ ଦେଖିବା resident certificate of the student, copy passbook of bank account with account number and IFSC code of the bank branch, bank account detail ଦେବେ। ତାପରେ passport size photograph of student, ration card of the parents or guardian, beneficiary ID of the parents or guardian, matriculation certificate of the student, mark sheet of last exam passed। ତାପରେ କୁହାଯାଇଛି, ଦେଖୁଛନ୍ତି, ଆମର କ୍ୟାଟେଗୋରୀ ୱାଇଜ୍ ଏସବୁ ଡକୁମେଣ୍ଟସ୍ ଗୁଡ଼ିକ ଦିଆହେଇଛି ତଳେ। ହେଲା, ଯାହା ବି ଆଉ ଦେଖୁଛନ୍ତି, ତାକୁ ଧରିକି ଆପଣ ନିଜ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିନେବେ କ'ଣ ସବୁ ଦରକାର ହେଉଛି। ଗାଇଡ଼ଲାଇନ୍ ଡକୁମେଣ୍ଟ କିଛି ଏଠାରେ ଦିଆହେଇନି, ତା ମାନେ ଗାଇଡ଼ଲାଇନ୍ କିଛି ଏବେ କୁହାହେଇନି। ହେଲା, ତ ଏତିକି ହିଁ ଆମର ମାଣ୍ଡିଟୋରି। ଦେଖିବା ବର୍ତ୍ତମାନ ଆକୁ କ୍ଲୋଜ୍ କରିକି ଯିବା ଆମେ ଆପ୍ଲାଇ ପେଜ୍କୁ। ଗୋଟେ ଗୋଟେ ବ୍ୟାକ୍ କରିକି ଆସନ୍ତୁ। ଏଇ ପେଜ୍କୁ ଆସିଲେ ତ ଏବେ ଯିବା, ଏହାର ଉପରେ କ୍ଲିକ୍ କରିବା, scholarship.odisha.gov.in, State Scholarship Portal। Click କରିବା ପରେ ଆସିଯାଉଛି ଆମର ନେକ୍ସଟ ପେଜ୍ରେ। ଏଭଳି କିଛି ଲୋଡ଼ିଂ ହେଇକି ଓପେନ୍ ହେଲା। ତାପରେ ଉପରେ ଦେଉଛି ରେଜିଷ୍ଟ୍ରେସନ୍। କ'ଣ ଦେଉଛି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ରେଜିଷ୍ଟ୍ରେସନ୍, ଲଗ୍ଇନ୍ ଦୁଇଟା ଦେଉଛି ନା। ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଲଗ୍ଇନ୍ ID password ଅଛି, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ଯାଇ ଲଗ୍ଇନ୍ କରିପାରିବେ। ଯଦି ନାହିଁ, ନୂଆରେ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ଯଦି ପାସୱାର୍ଡ଼ ଭୁଲ ଥିବେ, ଲଗ୍ଇନ୍ ପେଜ୍କୁ ଯାଇକି ତାକୁ ଫରଗେଟ୍ କରିପାରିବେ। ହେଲା, ତ ରେଜିଷ୍ଟ୍ରେସନ୍ ଆସିଲି। ରେଜିଷ୍ଟ୍ରେସନ୍ ଆସିଲା ପରେ ଏଠାରେ କ'ଣ କହୁଛି, ଯାହା ଦେଉଛି ଆଗ ଡିଟେଲ୍ସ ପଢ଼ି ନେବା। ପଢ଼ିଲା ପରେ ଏଠାରେ କ'ଣ ଅଛି? ତ ଏସବୁ ପଢ଼ିଲା ପରେ ତଳେ ଦିଆହେଇଛି "I have agree to the above statements"। ତ ୟା ଉପରେ କ୍ଲିକ୍ କରିବା, ରାଇଟ୍ କରିନେବା। ରାଇଟ୍ ହେଇଗଲା। ତଳେ ଯିବା ଏଗ୍ରି, I ଏଗ୍ରିରେ କ୍ଲିକ୍ କରିବା।
କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଥରେ କହୁଛି, "I have agree to the followings." ତାକୁ ଭଲସେ ପଢ଼ିକି ଏଠାରେ ରାଇଟ୍ କରିନେବା। ତାପରେ ତଳେ ଅଛି ପ୍ରସିଡ୍, ପ୍ରସିଡ୍ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠାରେ ଯାହା ବି ରେଡ୍ କଲର୍ ଲେଖା ହେଉଛି, ତାକୁ ଭଲସେ ପଢ଼ିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଏଟା କ'ଣ କୁହାଯାଇଛି? ଯେଉଁ ରେଡ୍ ମାର୍କ ଷ୍ଟାର ଯେଉଁଠି ଅଛି, ସେଇ ସବୁ ମାଣ୍ଡିଟୋରି। କେମିତି ଚିହ୍ନ? ଏଇଭଳି ଚିହ୍ନ ଯେଉଁଠାରେ ବି ଅଛି, ସେସବୁ ମାଣ୍ଡିଟୋରି ବା ସେସବୁ ଫିଲ୍ଅପ୍ କରିବାକୁ ବାଧ୍ୟତାମୂଳକ। ସେଇ ସବୁ ଫିଲ୍ଅପ୍ କଲେ ହିଁ ଆମେ ସକ୍ସେସଫୁଲି ଆପ୍ଲାଏ କରିପାରିବା, ରେଜିଷ୍ଟ୍ରେସନ ମଧ୍ୟ କରିପାରିବା। ଦେଖନ୍ତୁ, ଏଟା କ'ଣ କୁହାଯାଇଛି? ଇଣ୍ଡିକେଟ୍ସ ମାଣ୍ଡିଟୋରି ହେଲା। ତ ମାଣ୍ଡିଟୋରି ଫିଲ୍ଡ ଦେଖିବା ବର୍ତ୍ତମାନ କ'ଣ କହୁଛି। ଷ୍ଟୁଡେଣ୍ଟ ଆଧାର ନମ୍ବର, ଆପଣଙ୍କର ପୁରା ଆଧାର ନମ୍ବରଟା ଏଠାରେ କ'ଣ କରିବେ? ଫିଲ୍ଅପ୍ କରିବେ ବା ଟାଇପ୍ କରିବେ। ତ ଏଠାରେ ଆପଣ ଟାଇପ୍ କରିନେବେ ଆପଣଙ୍କ ଆଧାର ନମ୍ବର। ତାପରେ ତଳେ ଦେବ ଭେରିଫାଇ, ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ, ଟାଇମିଂ ଚାଲିଥିବ ଉପରେ। ଟାଇମିଂ ଚାଲିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ଟା ଦେଇଥିବେ, ସେଠାରେ ଆପଣଙ୍କର ଆଧାର କାର୍ଡ଼କୁ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ହେଲା, ସେଇ ମୋବାଇଲ ନମ୍ବରକୁ OTP ଯିବ। OTP ଗଲେ ସେ OTPଟାକୁ ଏଠାରେ ଭେରିଫାଇ ପାଇଁ ଗୋଟେ ଅପସନ୍ ଆସିଯିବ। ସେ OTPଟା ଏଣ୍ଟର କରିକି ଭେରିଫାଇ କରିବା। ଯଦି OTP ଆସୁନି, ରିସେଣ୍ଡରେ କ୍ଲିକ୍ କରିବା। ରିସେଣ୍ଡରେ କ୍ଲିକ୍ କରିବା ପରେ OTP ଆସିଯିବ। ଆସିଗଲା ପରେ OTPଟା ଫିଲ୍ଅପ୍ କରିକି ଆମେ ଟାଇପ୍ ମାନେ ଭେରିଫାଇ କରିଦେବା। ଯଦି ଦେଖନ୍ତୁ ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ସ୍କଲାରସିପ୍ ଆପ୍ଲାଏ କରିପାରିବେନି। କେବଳ ଏଇ ସ୍କଲାରସିପ୍ ନାହିଁ, ଯେକୌଣସି ସ୍କଲାରସିପ୍ ବି ଆମ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବା ନାହିଁ। ପ୍ରଥମ ଆମର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ତାପରେ ଯାଇ କଥା। ଯଦି ନାହିଁ, ଆଧାର ସେଣ୍ଟରକୁ ଯାଆନ୍ତୁ, ନିଜ ଅଞ୍ଚଳରେ ଥିବା ଆଧାର ସେବା କେନ୍ଦ୍ର, ସେଠାରେ ଯାଇକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନେବେ। ତାପରେ ଏଠାରେ ଆସିକି ଆଧାର ନମ୍ବର ଦେଇକି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଯୋଡ଼ା ହେଇଥିବ, ତାଙ୍କ OTP ଯିବ, ତାପରେ ଭେରିଫାଇ କରିନେବେ। ତାପରେ ତଳକୁ ଆସନ୍ତୁ। ଭେରିଫାଇ ହେଲା ପରେ ତଳକୁ ଆସନ୍ତୁ, ଷ୍ଟୁଡେଣ୍ଟ ନେମ୍, ଆପଣଙ୍କର ପୁରା ନାଁ ଲେଖିବେ। ଯଦି ଅଟୋମେଟିକ୍ ଆସିଯାଉଛି, ଭଲ କଥା। ଯଦି ଆସୁନି, ଆପଣଙ୍କ ନାଁ ଦେବେ। ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ଟ କରିଦେବେ। ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଏଇ ତିନିଟା ଭିତରୁ ସିଲେକ୍ଟ କରିଦେବେ। ଯଦି ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି, ଭଲ। ଯଦି ହେଉନି, ଆପଣ ନିଜେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଟା କ'ଣ କୁହାଯାଉଛି? Mobile number, please enter an operative and active mobile number. ଯେଉଁଟା ଆକ୍ଟିଭ ମୋବାଇଲ ନମ୍ବର ଥିବ, ଯେଉଁଟା SMS ଯିବା ଆସିବା ହେଉଥିବ, ଇନକମିଂ କଲ୍, ଆଉଟଗୋଇଂ କଲ୍ ସବୁ ଯିବା ଆସିବା ହେଉଥିବ, ସେମିତି କିଛି ମୋବାଇଲ ନମ୍ବରଟି ଦେବେ, ଯେଉଁଟାକି ଆପଣ ୟୁଜ୍ କରୁଥିବେ, ଆକ୍ଟିଭ ମୋବାଇଲ ନମ୍ବର ହେଲା। ତ ଏଇଟା ଦେବେ। ତା ସହିତ ଆଉ କ'ଣ କୁହାଯାଇଛି? Use your alternative mobile number, same or active mobile number. ଏଇଠି ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ଆକ୍ଟିଭ ମୋବାଇଲ ନମ୍ବର, ଆଉ ଗୋଟେ ଏଠାରେ ଆଲ୍ଟରନେଟିଭ ମୋବାଇଲ ନମ୍ବର ଦେବା ପାଇଁ କହୁଛି। ସେଇ ନମ୍ବର ଦେବାକୁ ଚାହୁଁଛନ୍ତି, ନହେଲେ ଅଲଗା ନମ୍ବର, ମାନେ ଏଠାରେ ଦୁଇଟା ନମ୍ବର ଦେଇପାରିବେ। ଯଦି ଚାହୁଁଛନ୍ତି, ଗୋଟେ ନମ୍ବର ବି ଦେଇପାରିବେ, ଦୁଇଟା ନମ୍ବର ବି ଦେଇପାରିବେ। ଯଦି ଏଠାରେ ନମ୍ବର ଯେଉଁଟା ଦେଇଛନ୍ତି, ଏଇଠି ବି ସେ ନମ୍ବରଟା ଦେବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ଯଦି ଚାହୁଁଛନ୍ତି ନାହିଁ, ମୁଁ ଏଇଠି ଅଲଗା ନମ୍ବର ଦେବି, ଏଇଠି ଅଲଗା ନମ୍ବର ଦେବି, ତାହେଲେ ନୋରେ କ୍ଲିକ୍ କରିବେ। ଯଦି ଗୋଟେ ମୋବାଇଲ ନମ୍ବର ହିଁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବେ। ବୁଝିପାରିଲେ? ଆଉ ନୋ ଡାଉଟ୍। ଦେଖିବା, ତଳକୁ ଯିବା। ଇମେଲ୍ ID ଗୋଟେ ଆପଣଙ୍କୁ ଦରକାର ହେଲା। ଆପଣଙ୍କର ଯେକୌଣସି ଗୋଟେ ଇମେଲ୍ ID ଦେଇପାରିବେ, ଯାହାର ବି ହଉନା କାହିଁକି ହେଲା, ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁଟାକି ଇମେଲ୍ ID ଗୋଟେ ଦେଲେ କ'ଣ ହେବ? ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଆପଣଙ୍କୁ ସେଣ୍ଡ କରାହେବ। ସେଥିଦ୍ୱାରା ଆପଣ ଚେକ୍ କରିପାରିବେ, ଦେଖିପାରିବେ ହେଲା। ତାପରେ ଦେଖିବା, ତଳକୁ ଟିକେ ଯିବା। କ'ଣ କହୁଛି? କ୍ରିଏଟ୍ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଏଠି ଯେଉଁଠି ଟାଇପ୍ ଏଇଟା, ଏଇଠି ଆମେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରି ଟାଇପ୍ କରିବା, ଏଇଠି ଯାହା ବି ଟାଇପ୍ କରିଥିବା, ତାକୁ ଆଉ ଥରେ ରିଟାଇପ୍ କରିବା ପାଇଁ ପଡ଼ିବ କନଫର୍ମ ପାସୱାର୍ଡ଼ରେ। ବୁଝିପାରିଲେ? ଏଠାରେ ଡବଲ ଥର ଟାଇପ୍ କରିବା ପାଇଁ ପଡ଼ିବ। ଏଇଠି ଯେଉଁଟା ଟାଇପ୍ କରିବା, ଏଇଠି ବି ସେଇଟା ହିଁ ଟାଇପ୍ କରିବା। ପାସୱାର୍ଡ଼ଟା କେମିତି କ୍ରିଏଟ୍ ହେବ, ପାସୱାର୍ଡ଼ କେମିତି କ୍ରିଏଟ୍ ହେବ, ଏଇଟା ଇନଫର୍ମେସନଟା ପୁରା ଦିଆହେଇଛି। ଆକୁ ଭଲସେ ପଢ଼ିବେ। ଏଇ ଷ୍ଟ୍ରକ୍ଚରଟା ପଢ଼ିକି ଆପଣ ପାସୱାର୍ଡ଼ଟା କ୍ରିଏଟ୍ କରିବେ। ମୁଁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଉଛି। ସ୍ମଲ୍ ଲେଟର ରହିବ, କ୍ୟାପିଟାଲ ଲେଟର ରହିବ, ନମ୍ବରିଂ ରହିବ, ଆଉ ଏ ଯେଉଁ ସ୍ପେଶାଲ କ୍ୟାରେକ୍ଟର ଦିଆହେଇଛି, ଏତିକି ରହିବ ହେଲା। ଦେଖୁଛନ୍ତି ନା, ଏଟା ରେଡ୍ କଲର୍ ଦିଆହେଇଛି। ଏସବୁ ୟୁଜ୍ କରିକି ଆମେ ପାସୱାର୍ଡ଼ କ୍ରିଏଟ୍ କରିବା। କ୍ରିଏଟ୍ କଲା ପରେ ତଳେ ଦେଉଛି ରେଜିଷ୍ଟର, ରେଜିଷ୍ଟରରେ କ୍ଲିକ୍ କରିବା। ତାପରେ ରେଜିଷ୍ଟ୍ରେସନ ସକ୍ସେସଫୁଲି ହେବ। ତାପରେ ଆମର ଲଗ୍ଇନ୍ ପେଜ୍ ଆସିବ। ଯଦି ବି ଆସୁନି, ଏଠାରେ ଉପରେ ଲଗ୍ଇନ୍ ପେଜ୍ ଅଛି, ଦେଖନ୍ତୁ। ଲଗ୍ଇନ୍ ପେଜ୍କୁ ଆଉଥରେ କ୍ଲିକ୍ କରିକି ଆସିବେ। ଯଦି ଆସିଯିବ ଅଟୋମେଟିକ୍, ନ ଆସିଲେ ଲଗ୍ଇନ୍ ପେଜ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆସିଯାଉଛି ଏଠାରେ ୟୁନିକ୍ ନମ୍ବର ଅର୍ ଆଧାର ନମ୍ବର। ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି, ଏ ଲଗ୍ଇନ୍ ପେଜ୍କୁ ଆସିକି କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ ବର୍ତ୍ତମାନ କଲେ, ସେମାନେ ମଧ୍ୟ ଏଠାରେ ଆଧାର କାର୍ଡ଼ ବା ୟୁନିକ୍ ନମ୍ବର ଦେଇକି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ୟୁନିକ୍ ନମ୍ବର ତ ଆପଣ ଯଦି ନଥିବ, ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଆପଣଙ୍କର ଯେଉଁଟା ଦେଇଥିଲେ ରେଜିଷ୍ଟ୍ରେସନ ଟାଇମ୍ରେ, ସେ ଆଧାର ନମ୍ବର ଦେବେ। ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିଥିଲେ ରେଜିଷ୍ଟ୍ରେସନ ଟାଇମ୍ରେ, ସେ ପାସୱାର୍ଡ଼ ଏଠାରେ ଟାଇପ୍ କରିବେ। ତାପରେ ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ନୂଆ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ, ତାପରେ ଯେଉଁ ଦେଉଛି ଏଠି "Let's solve the math problem." ତ ଏଇ ପ୍ରୋବ୍ଲେମଟାକୁ ଆପଣଙ୍କୁ ସଲ୍ଭ କରିବାର ଅଛି। ଏଇଟା ହେଉଛି କ୍ୟାପଚା କୋଡ୍ ଟାଇପ୍ର ହେଲା। ତ ଆପଣ ଯଦି କ୍ୟାପଚା କୋଡ୍ଟା ବୁଝିପାରୁନାହାନ୍ତି, ଏଠି ରିଫ୍ରେଶ ପାଇଁ ଗୋଟେ ଅପସନ୍ ଅଛି। ଏହାର ଉପରେ କ୍ଲିକ୍ କରିକି ରିଫ୍ରେଶ ମଧ୍ୟ କରିପାରିବେ। ମାନେ ନୂଆ କ୍ୟାପଚା ଏଠାରେ ଆସିଗଲା ହେଲା। ତ ଏଇଟାକୁ ଆମେ ସଲ୍ଭ କରିଦେବା। କ'ଣ ଦେଇଛି? ସଲ୍ଭ କଲା ପରେ ତ ସବୁ ଟାଇପ୍ କରିବା। ଏଇ ସବୁ ଫିଲ୍ଅପ୍ କରିବା ପରେ ତଳେ ଦେଉଛି ସାଇନ୍ ଇନ୍। ତ ସାଇନ୍ ଇନ୍ରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ସାଇନ୍ ଇନ୍ କରିବା ପରେ ଏଭଳି କିଛି ପେଜ୍ ଓପନ୍ ହେବ। ଲୋଡ଼ିଂ ହେଇକି ଆପଣ କିଛି ସମୟ ୱେଟ୍ କରିବେ, ପେଜ୍ଟା ଆସିଯିବ। ପ୍ରୋଫାଇଲ୍ ଡିଟେଲ୍ସ ଏଠାରେ ସବୁ ଆପଣଙ୍କର ଦିଆଯାଇଛି। ତ ଆପଣ ଚାହିଁଲେ ଚେକ୍ ବି କରିପାରିବେ। ତ ଏଠାରେ ଆଉ ଗୋଟେ ଅପସନ୍ ଅଛି, ଆଧାର ନମ୍ବର ଭେରିଫାଇ।
ତ ଭେରିଫାଇ ଦେଉଛି ଗୋଟେ ସାଇଟ୍ର ଅପସନ୍। ତ ଏଇ ଭେରିଫାଇ ଉପରେ ଗୋଟେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କଲେ OTP ଯିବ। ତ ସେ OTPଟାକୁ ଆମେ ଆଉଥରେ ଏଠାରେ ଫିଲ୍ଅପ୍ କରିବା। ନ ଆସିଲେ ରିସେଣ୍ଡ କରିକି ଆଉଥରେ OTP ମଗେଇ ପାରିବା, ହେଲା। OTP ଆସିକି ଏଣ୍ଟର କରିବା, ତାପରେ ଭେରିଫାଇ କରିଦେବା। ଏସବୁ ହେଲା ପରେ ଦେଖନ୍ତୁ, ଉପରେ ଆମର ଦେଇଛି ଗୋଟେ ଅପସନ୍ କ'ଣ ନା ଏଠାରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଆମର ଥ୍ରୀ ଡଟ୍ ଗୋଟେ ଦେଇଛି, ଥ୍ରୀ ବାର ଗୋଟେ ଦେଖୁଛନ୍ତି ବର୍ତ୍ତମାନ। ତ ତାହାରି ଉପରେ ଗୋଟେ କ୍ଲିକ୍ କରିବେ, ହେଲା। ତ ସମସ୍ତେ ଦେଖୁଛନ୍ତି, ତାହାରି ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ତାହାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ କ'ଣ ହେଉଛି? ଆମ ଏଠାରେ ଅପସନ୍ ଆସିଯିବ, ଆମର ମାନେ ପ୍ରୋଫାଇଲ୍ ଡିଟେଲ୍ସ ଆସିବ, ୟୁନିକ୍ ID ମଧ୍ୟ ଏଠାରେ ଶୋ କରୁଥିବ, ନାଁ ଲେଖା ହେଇଥିବ। ତାପରେ ତଳକୁ ଟିକେ ସ୍କ୍ରଲ୍ କରି ଯିବା, dashboard, scheme and eligibility, apply scholarship। ତ ଏଠାରେ ଆମର ଆପ୍ଲାଏ ସ୍କଲାରସିପ୍ କ୍ଲିକ୍ କରିପାରିବା, ମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବା। ଯଦି ଆପଣମାନେ ରିନ୍ୟୁଆଲ୍ ଆପ୍ଲାଏ କରୁଛନ୍ତି, ତାହେଲେ ବି ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିକି ରିନ୍ୟୁଆଲ୍ କରିପାରିବେ। ଆପ୍ଲାଏ ସ୍କଲାରସିପ୍ରେ ପ୍ରଥମେ କ୍ଲିକ୍ କରନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ହେବ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଅଛି, ଏକାଡେମିକ୍ ଇନଫର୍ମେସନ୍ ଅଛି, ଆକାଉଣ୍ଟ ଇନଫର୍ମେସନ୍ ଅଛି। ତ ଏଇଟା କିଛି ସମୟ ଲୋଡ଼ିଂ ହେଉଛି। ଯଦି ଆପଣଙ୍କ ଲୋଡ଼ିଂ ହେଉଛି, ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଜାଣିଦେବେ କି ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ଏଇଭଳି କିଛି ଆମର ଲୋଡ଼ିଂ ହେଇକି ଓପେନ୍ ହେଇଗଲା। ତ ଦେଖୁଛନ୍ତି ବର୍ତ୍ତମାନ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ। ତ କ'ଣ କହୁଛି ଏଠି? ରେଡ୍ ମାର୍କ ଅଛି ନା? ତ ଏଠି କ'ଣ କହିଛି? ଇଣ୍ଡିକେଟ୍ସ ମାଣ୍ଡିଟୋରି ଫିଲ୍ଡସ୍। ମୁଁ କହିଥିଲି ପୂର୍ବରୁ, ଷ୍ଟାର ମାର୍କ ହେଇକି ରେଡ୍ ମାର୍କ ଯେଉଁଠି ଥିବ, ସେଇଟା ମାଣ୍ଡିଟୋରି। ତ ବର୍ତ୍ତମାନ ଦେଖିବା ଏକାଡେମିକ୍ ଇୟର 2022-23, ଏଥିରେ 2022-23 ଥାଉ। ତାପରେ ଦେଖିବା ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ ଏଠାରେ ଦେଇଛି ଆମକୁ ସିଲେକ୍ଟ ଥିବ, ଆମକୁ ସିଲେକ୍ଟ କରିବାର ଅଛି କ'ଣ? ଆମର ଏଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ ସିଲେକ୍ଟ କରିବା। ତାପରେ ଦେଉଛି ତଳେ ସ୍କିମ୍। ସ୍କିମ୍ ଏଠାରେ ସିଲେକ୍ଟ କରିବାକୁ କହିବ। ଆମେ ସ୍କିମ୍ ଏଠାରେ କାଳିଆ ସ୍କଲାରସିପ୍ ସିଲେକ୍ଟ କରିବା। ତାପରେ ଆମେ କ'ଣ କରିବା? ତଳକୁ ଯିବା, ବେନିଫିକାରୀ ID। ମୁଁ କହିଥିଲି ନା ଡକୁମେଣ୍ଟ ଦରକାର, ବେନିଫିକାରୀ ଇନଫର୍ମେସନ୍, କାଳିଆ ବେନିଫିକାରୀ ID। ଯେଉଁମାନେ ବି କାଳିଆ ଯୋଜନା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ବେନିଫିକାରୀ ID ଥିବ ଫ୍ୟାମିଲିର। ଆପଣ ଯାହାର ବି ପିତା ହଉ, ମାତା ହଉ, ଯାହାଙ୍କର ବି ଫ୍ୟାମିଲିର ଜଣଙ୍କର ID ଥିବ, ତ ସେ ଆଇଡିଟାକୁ ଏଠାରେ ଏଣ୍ଟର କରିବେ। ଯଦି ସେଇଟା ନାହିଁ, ଏଠାରେ କୁହାଯାଉଛି ବେନିଫିକାରୀ ଆଧାର ନମ୍ବର, ଆଧାର ନମ୍ବରଟାକୁ ଦେବେ। ତ ଏଠାରେ ପୁରା ଡିଟେଲ୍ସ ଲେଖା ହେଇଛି ନୋଟ୍ରେ, ଦେଖନ୍ତୁ ରେଡ୍ କଲର। ଏସବୁ ଦେଲା ପରେ ଏଠାରେ ଭେରିଫାଇ କରିବା ପାଇଁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଭେରିଫାଇ କରିବ, OTP ଆସିବ, ତାକୁ ଭେରିଫାଇ କରିଦେବେ, ହେଲା। ତ please enter Kalia beneficiary ID or Aadhaar number or verify, ମାନେ Aadhaar number to verify। If you don't know your Kalia beneficiary ID, ଯଦି ଆପଣ ଜାଣିନାହାନ୍ତି କାଳିଆ ବେନିଫିକାରୀ ID ଅଛି କି ନାହିଁ, ତାହେଲେ କ୍ଲିକ୍ here କୁହାଯାଇଛି ଏଠାରେ blue colour, click here click କରିବେ to get Kalia beneficiary ID। Beneficiary ID ନ ଜାଣିଥିଲେ କ୍ଲିକ୍ here ଉପରେ କ୍ଲିକ୍ କରିକି ଯାଇକି ଆପଣ ବେନିଫିକାରୀ ଆଇଡିଟାକୁ ନିଜେ ସର୍ଚ୍ଚ କରିକି ଖୋଜି କାଢ଼ିପାରିବେ, ହେଲା। ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କୁହାଯାଇଛି, please click on the verify button to verify the Kalia beneficiary ID। ତାପରେ ଭେରିଫାଇ କରି ଯଦି ID ଜାଣିନଥିବେ, କ୍ଲିକ୍ here କରିକି ଦେଖିକି ଯିବେ। ତାପରେ ଏଠାରେ ଏଡ୍ କରିକି ଭେରିଫାଇ କରିବେ। ତାପରେ ତଳକୁ ଆଉଛି ବେନିଫିକାରୀ ନେମ୍। ବେନିଫିକାରୀ ନେମ୍ ଦେବେ, ମୋବାଇଲ ନମ୍ବର ଦେବେ ଆଉ ରେସନ କାର୍ଡ଼ର ନମ୍ବର ଦେବେ। ଏସବୁ କରିକି ଏଇଟା ମଧ୍ୟ ଭେରିଫାଇ କରିଦେବେ। ତାପରେ ତଳେ ଦିଆଯାଇଛି ବେସିକ୍ ଇନଫର୍ମେସନ୍। ଆପ୍ଲିକାଣ୍ଟଙ୍କ ନେମ୍ ଦେବେ, ଏଠାରେ ଫୁଲ୍ ନେମ୍ ଦେବେ। ତାପରେ କ୍ୟାଟେଗୋରୀ ଦେଖିବେ, କ୍ୟାଟେଗୋରୀ କ'ଣ, SC ନା ST ନା OBC ନା OCBC ନା EBC ନା ଜେନେରାଲ। ଏଇ ସବୁ ଭିତରୁ ଆପଣଙ୍କ ଯେଉଁ କ୍ୟାଟେଗୋରୀ ହେଇଥିବ, ସେଟାକୁ ସିଲେକ୍ଟ କରିଦେବେ, ହେଲା। ସିଲେକ୍ଟ କରିବା ପରେ ତଳେ ଦେଉଛି ଆପ୍ଲିକାଣ୍ଟ ଜେଣ୍ଡର, ମାନେ ମେଲ୍ ନା ଫିମେଲ୍ ନା ଟ୍ରାନ୍ସଜେଣ୍ଡର, ଏଠି ମଧ୍ୟରୁ ଗୋଟେକୁ ସିଲେକ୍ଟ କରିବେ। ଯଦି ଅଲରେଡ଼ି ସିଲେକ୍ଟ ହେଇଯାଇଛି, ଭଲ କଥା। ସିଲେକ୍ଟ ନ ହେଇଥିଲେ ଆପଣଙ୍କୁ ଦୁଇଥର ଆଉ ଥରେ ସିଲେକ୍ଟ କରିବା ପାଇଁ ପଡ଼ିବ, ମାନେ ଆଉ ଥର ରିଟାଇପ୍ କରିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ଏଠାରେ ରିଲିଜିଅନ୍ ଦେଇଛି, ଆପଣଙ୍କ ଧର୍ମ କ'ଣ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଅଦର, ଯେଉଁଟା ହେଇଥିବ ଏଥିରୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଏଥିରେ କିଛି ଧର୍ମ ନାହିଁ, ତାହେଲେ ଅଦରରେ କ୍ଲିକ୍ କରିପାରିବେ, ହେଲା। ତ ବର୍ତ୍ତମାନ ଦେଖିବା ଆମେ କ'ଣ କହିଛି ତଳେ। ଏଟା କହୁଛି ଚୁଜ୍ ଫାଇଲ୍। ଚୁଜ୍ ଫାଇଲ୍ରେ ଆମକୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, profile photo, upload JPG, PNG, JPEG file up to 100 KB file size। ମାନେ ଆମକୁ ଯେଉଁ ଗୋଟେ ଫଟୋ ଅପଲୋଡ଼ କରିବା, ପାସପୋର୍ଟ ସାଇଜ୍ ଫଟୋ, ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଅପଲୋଡ଼ କରିପାରିବା। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଫଟୋଟା ଅପଲୋଡ଼ କରିବା ତାର ସାଇଜ୍ଟା କେତେ ହେଇଥିବ? 100 କେବିରୁ କମ୍ ହେଇଥିବ। ଆପଣ ଯଦି ଫଟୋ ଅପଲୋଡ଼ କରିବେ, ଏଠାରେ ନେଉନି, ସପୋର୍ଟ ନେଉନି, କ'ଣ କରିବେ? ମୁଁ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଥିବି, QR ରେଡ୍ୟୁସ୍, ସେଇ ଆପ୍ଟାକୁ ଡାଉନଲୋଡ଼ କରିକି ତାର ଫଟୋଟା, ଆପଣ ଯେଉଁ ଫଟୋଟା ଅଛି ତାକୁ କେବିରେ 100 କେବି କରିକି ତାକୁ କନଭର୍ଟ କରିବେ, ତାପରେ ଏଠି ଅପଲୋଡ଼ କରିବେ, ହେଲା। ନହେଲେ ଗୁଗଲ ପ୍ଲେ ଷ୍ଟୋର ଯାଆନ୍ତୁ, ସର୍ଚ୍ଚ ବାର ସର୍ଚ୍ଚ କରନ୍ତୁ QRREDUCE, QR Reduce, ହେଲା। ସର୍ଚ୍ଚ କରିବା ପରେ ଯେଉଁ ଆପ୍ଲିକେସନଟା ଆସିବ, ବ୍ଲୁ କଲର୍ ଲୋଗୋ ଥିବ, ତ ସେଇଟାକୁ ଆପଣ ଡାଉନଲୋଡ଼ କରିଦେବେ। ତାପରେ ସେଠି ଆପଣଙ୍କ ଫଟୋଟାକୁ MB କମିକି, ମାନେ କେବି କରିକି 100 କେବି କରିକି ଏଠାରେ ଅପଲୋଡ଼ କରିଦେବେ। ତାପରେ ଦେଇଥିବ ଆମର ଆଧାର ନମ୍ବର, ଆଧାର ନମ୍ବର ଦେବ, ଡେଟ୍ ଅଫ୍ ବାର୍ଥ ଦେଇଥିବ। ତାପରେ ଏଠାରେ ମୋବାଇଲ ନମ୍ବର ଆମର ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଏସବୁ ଆଗରୁ ଫିଲ୍ଅପ୍ ହେଇଯାଇଛି, ଭଲ କଥା। ଯଦି ନାହିଁ, ଆଉ ଥରେ ଭଲସେ ଟାଇପ୍ କରିକି ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଯେତିକି ସବୁ ରେଜିଷ୍ଟ୍ରେସନ କଲାବେଳେ କରିଥିଲେ, ସେଇ ସବୁ ଫିଲ୍ଅପ୍ କରିବା। ଆଉ ଏକ୍ସଟ୍ରା କୋଉଟା ପଚାରିଛି, ସେଇଟାକୁ ଫିଲ୍ଅପ୍ କରିଦେବା। ତ ଏଠି କହିବ ଫାଦର୍ସ ନେମ୍, ମଦର୍ସ ନେମ୍ ଆସିଯାଇଥିବ ଆପଣଙ୍କର। ଯଦି ଆସିନି, ଦେଇଦେବେ। ଯଦି ଗାର୍ଡ଼ିଆନ୍ସ ନେମ୍ ଦେବାକୁ ଚାହୁଁଛନ୍ତି, ଦେଇପାରିବେ, ନହେଲେ ନାହିଁ। ଯେଉଁ ସବୁ ରେଡ୍ ମାର୍କ ଅଛି, ଷ୍ଟାର ମାର୍କ ହେଇକି, ସେ ସବୁ ବି ଫିଲ୍ଅପ୍ କରିବା ବାଧ୍ୟ, ହେଲା। ଆଡ୍ରେସ୍ ଇନଫର୍ମେସନ୍ ଦେଇଛି ତଳେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ବ୍ଲକ୍ ବା ULBକୁ ସିଲେକ୍ଟ କରିବେ, ତାପରେ ବା ଗ୍ରାମ ପଞ୍ଚାୟତ ବା ୱାର୍ଡକୁ ସିଲେକ୍ଟ କରିବେ। ତାପରେ ପିନ୍କୋଡ଼୍ ଏଠାରେ ଟାଇପ୍ କରିବେ। ଏସବୁ ହେଲା ପରେ ତଳେ ପୁରା ଆଡ୍ରେସଟା ଲେଖିବେ। ଡିଷ୍ଟ୍ରିକ୍ଟ ଲେଖିବେ, ବ୍ଲକ ବା ୟୁଏଲବି ଲେଖିବେ, କମା ଦେଇକି ଲେଖିବେ। ଡିଷ୍ଟ୍ରିକ୍ଟ ଲେଖିଲା ପରେ କମା ଦେବେ, ବ୍ଲକ ବା ୟୁଏଲବି ଲେଖିବେ, ତାପରେ କମା ଦେବେ, ଗ୍ରାମ ପଞ୍ଚାୟତ ବା ୱାର୍ଡ ନମ୍ବର ଲେଖିକି କମା ଦେବେ, ତାପରେ ପିନ୍କୋଡ଼୍ ଲେଖିଦେବେ, ଟୋଟାଲ ଫୁଲ୍ ଆଡ୍ରେସଟା ଲେଖିଦେବେ। ଲେଖିଲା ପରେ କ'ଣ ତଳେ ନେକ୍ସଟ ଅପସନ୍ ଆସିବ, ସେଭ୍ ଡ୍ରାଫ୍ଟ ଅପସନ୍ ଆସିବ। ତ ନେକ୍ସଟ ବୋଲି ଗୋଟେ ବ୍ଲୁ କଲର୍ ଅପସନ୍ ଆସିବ, ନେକ୍ସଟରେ ଗୋଟେ କ୍ଲିକ୍ କରିବେ, ହେଲା। କ୍ଲିକ୍ କରିବା ପରେ କ'ଣ ହେବ ନା, କ୍ଲିକ୍ କରିବା ପରେ ଆମର ଆସିଯିବ ଏକାଡେମିକ୍ ଇନଫର୍ମେସନ୍। ଦେଖୁଛନ୍ତି, ଆସିଗଲେ। ଏଠାରେ କ'ଣ କହୁଛି? Educational qualification detail fill up କରିବାକୁ for matric annual, matric supplement। ଆପଣ ଯେଉଁ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଯେଉଁ ଦେଇଥିବେ, ଆନୁଆଲ୍ ପରୀକ୍ଷା ଦେଇକି ପାସ୍ ହେଇଛନ୍ତି ନା ଆପଣ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇ ପାସ୍ ହେଇଛନ୍ତି, ହେଲା। ଯଦି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିବେ, ତାହେଲେ ସପ୍ଲିମେଣ୍ଟାରୀ କ୍ଲିକ୍ କରିବେ। ଯଦି ଏମିତି ସିମ୍ପଲ୍ ହିଁ ପାସ୍ ହେଇଛନ୍ତି, ଯେମିତି ଦେବା କଥା ସେମିତି ହିଁ ଦେଇ ପାସ୍ ହେଇଛନ୍ତି ଆନୁଆଲ୍ରେ, ତାହେଲେ ମାଟ୍ରିକ ଆନୁଆଲ୍ ହିଁ ଥାଉ, ହେଲା। ସପ୍ଲିମେଣ୍ଟାରୀ ଦେଇ ପାସ୍ କରିଲେ ସପ୍ଲିମେଣ୍ଟାରୀ କ୍ଲିକ୍ କରିବେ। ଆଉ ତାପରେ ତଳେ ଟିକେ ଆସିବା, କୋର୍ସେସ୍ କହିଛି। କୋର୍ସେସ୍ କ'ଣ କରିବା ଅଛି? ଏଠି ଆମର କ୍ଲାସ୍ 10କୁ ସିଲେକ୍ଟ କରିବା। ବୋର୍ଡ଼ ଏଇଟା ଆପଣଙ୍କର କେଉଁ board? BSE Odisha, CBSE New Delhi, ICSE New Delhi, National Open School, SJSU Odisha, other, ଯେଉଁଟା ହେଇଥିବ ସେଇଟା ସିଲେକ୍ଟ କରିବେ। ତାପରେ ଆମକୁ କହିଛି ଏଠାରେ ପାସିଂ ଇୟର୍, ଆପଣ କେଉଁ ବର୍ଷ ପାସ୍ କରିଥିଲେ, ଏଠାରେ ଅଛି ଇୟର୍ ଗୁଡ଼ିକ, ଏଠି ମଧ୍ୟ ଆପଣ ସିଲେକ୍ଟ କରିଦେବେ। ତାପରେ ରୋଲ୍ ନମ୍ବର ଦେଇଛି, ରୋଲ୍ ନମ୍ବର ଆପଣଙ୍କର ଟାଇପ୍ କରିବେ। 10thରେ କ'ଣ ରୋଲ୍ ନମ୍ବର ଥିଲା, ହେଲା, ସେ ରୋଲ୍ ନମ୍ବରଟା ଏଠାରେ ଟାଇପ୍ କରିଦେବେ। 10thରେ ମାନେ ଆମର ଆଡ଼ମିଟ୍ କାର୍ଡ଼ ଯେଉଁଟା ମିଳିଥିବ 10thର, ସେ ରୋଲ୍ ନମ୍ବରଟା ହେଲା, ପୁରା ରୋଲ୍ ନମ୍ବରଟା, ବୁଝିପାରିଲେ? ତାପରେ ଦେଖିବା ଟୋଟାଲ ମାର୍କ ବା CGPA, ମାନେ ଟୋଟାଲ ମାର୍କ କେତେ ରଖିଥିଲେ 10thରେ, ସେଇଟା ଲେଖିବେ। ତାପରେ ସ୍କୋର ମାର୍କ ବା CGPA percentage, ହେଲା, ପରସେଣ୍ଟେଜରେ ତାକୁ ଆଉଥରେ ଏଠି ଲେଖିବେ। ଯଦି ଅଟୋମେଟିକ୍ ଆସୁଛି, ଭଲ କଥା। ତାପରେ ସାର୍ଟିଫିକେଟ୍ ଦେଖନ୍ତୁ, ଆପଣଙ୍କ 10th board ପରୀକ୍ଷା ଯେଉଁ ସାର୍ଟିଫିକେଟ୍ ଥିବ ଅରିଜିନାଲଟା, ତାକୁ ଏଠାରେ ଫଟୋ ଉଠେଇକି ଅପଲୋଡ଼ କରିଦେବେ ବ୍ରାଉଜକୁ ଯାଇକି। ଯଦି ଦେଖନ୍ତୁ, ବ୍ରାଉଜକୁ ଯାଇ ଅପଲୋଡ଼ କରିଦେବେ, ସେଇଟା PDF format କିମ୍ବା ଫଟୋ ଫର୍ମାଟ୍ରେ ଅପଲୋଡ଼ କରିପାରିବେ, ହେଲା। ଦେଖିବେ ଫଟୋ ଅପଲୋଡ଼ କରି, ଯଦି ହେଉନି ତାକୁ PDF format କରିକି ଅପଲୋଡ଼ କରିପାରିବେ, ବୁଝିପାରିଲେ? ତାପରେ ତଳକୁ ଦେଖନ୍ତୁ ଆସିଯିବା, institute or course information, current education information। ଏବେ ଯେଉଁ ମାନେ କ୍ଲାସ୍ ବା କୋର୍ସେସ୍ କରୁଛନ୍ତି ବା ପଢ଼ୁଛନ୍ତି, ତାର ଇନଫର୍ମେସନଟା ଦେବା ପାଇଁ କହୁଛି। ତ ଏଠାରେ କହୁଛି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ କ'ଣ କରିବେ? ଏଠାରେ କହୁଛି ବ୍ଲକ ବା ULB, ତାକୁ ସିଲେକ୍ଟ କରିବେ। ତାପରେ ଇନଷ୍ଟିଟ୍ୟୁଟ୍ ସିଲେକ୍ଟ କରିବେ। ଇନଷ୍ଟିଟ୍ୟୁଟ୍ ମାନେ ଆପଣଙ୍କ କଲେଜ ଯେଉଁଟା ହେଇଥିବ, ସେଇଟା ସିଲେକ୍ଟ କରିବେ। ନେଚର ଅଫ୍ କୋର୍ସ, ହେଲା, ନେଚର ଅଫ୍ କୋର୍ସଟା ସିଲେକ୍ଟ କରିବେ। ଆପଣ କ'ଣ ପଢ଼ୁଛନ୍ତି, ମାନେ ଜେନେରାଲ ନା ସେଲ୍ଫ ଫାଇନାନ୍ସିଂ, ନିଜ ଆତ୍ମନିର୍ଭର ପାଇଁ ନା ଜେନେରାଲ ଏମିତି ସାଧାରଣ ପାଇଁ, ହେଲା, ଯେଉଁଟା ହେଇଥିବ ସେଇଟା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ସିଲେକ୍ଟ କୋର୍ସ, ତ ସିଲେକ୍ଟ କୋର୍ସ କ୍ଲିକ୍ କରିକି ଆପଣ ସବୁ ସିଲେକ୍ଟ କରିବେ। ତାପରେ କ'ଣ କହୁଛି? ବ୍ରାଞ୍ଚ, ଷ୍ଟ୍ରିମ୍, ଟ୍ରେଡ୍, ହେଲା। ବ୍ରାଞ୍ଚ, ଷ୍ଟ୍ରିମ୍, ଟ୍ରେଡ୍ ମାନେ ଆପଣଙ୍କର ବ୍ରାଞ୍ଚ ନା ଷ୍ଟ୍ରିମ୍ କ'ଣ ଅଛି ନା ଟ୍ରେଡ୍ କ'ଣ ନେଇଛନ୍ତି, ସେଇଟା ସିଲେକ୍ଟ କରିବେ। ତାପରେ ଦେଉଛି course year, current year of study। ଏପଟେ ବର୍ତ୍ତମାନ ଏବେ କେଉଁ ମାନେ ଷ୍ଟଡି, ମାନେ କେଉଁ ଇୟର୍ରେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ତ ସେଇଟା ଆପଣ ଏଠାରେ ସିଲେକ୍ଟ କରିବା ପାଇଁ ପଢ଼ୁଛନ୍ତି, ମାନେ ସିଲେକ୍ଟ କରିବାକୁ ପଡ଼ିବ, ହେଲା। ତ ତାପରେ ଦେଖିବା ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ନମ୍ବର, କରେଣ୍ଟ ଇୟର୍, ଏଇ ବର୍ଷର ଆଡ଼ମିସନ୍ ଯେଉଁ କରିଥିବେ ବା ଆମକୁ ଗୋଟେ ଆଡ଼ମିସନ୍ ଟାଇମ୍ରେ ଗୋଟେ ସ୍ଲିପ୍ ମିଳିଥିବ, ସେଠୁ ଆମେ ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ନମ୍ବର ଦେଖିକି ଏଠାରେ ଟାଇପ୍ କରିଦେବା, ହେଲା। ତ ଦୁଇଟା ଯାକ ଟାଇପ୍ କରିବା, ଏଠାରେ ସିଲେକ୍ଟ ପାଇଁ ଦେଇଛି, ଟାଇପ୍ କରିବା, ନହେଲେ ସିଲେକ୍ଟ କରିବା ଥିଲେ ସିଲେକ୍ଟ କରିଦେବା, ହେଲା। ତାପରେ ଦେଇଛି ତଳେ residential status, whether hosteler, day scholar, ହେଲା। ଦେଖିବା ଏଠାରେ ହଷ୍ଟେଲର ନା ଡେ ସ୍କଲର। ଆପଣ ଯଦି ହଷ୍ଟେଲ ରହି ପଢ଼ୁଥିବେ, ତାହେଲେ ହଷ୍ଟେଲ ଦେବେ। ଯଦି ଡେ ସ୍କଲର ମାନେ ଯିବା ଆସିବା ଡେଲି କରୁଥିବେ, ଡେ ସ୍କଲରରେ କ୍ଲିକ୍ କରିବେ, ବୁଝିପାରିଲେ? ଆଉ ଗୋଟେ କଥା, +2 +3 ହେବ କି ନାହିଁ, ଏଠାରେ ଆପଣମାନେ ନିଜେ ଚେକ୍ କରିନେବେ। କୋର୍ସ ଆଉ ଆମର ଯେଉଁ ଦେଉନି ନେଚର ଅଫ୍ କୋର୍ସ, ଆପଣ ସବୁ ଫିଲ୍ଅପ୍ କଲା ପରେ ନେଚର ଅଫ୍ କୋର୍ସ ଆଉ କୋର୍ସ ଦେଇକି ନିଜେ ଦେଖିବେ +2 +3 ଦେଉଛି କି ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ କ୍ଲାସଟା ଚେକ୍ କଲି, ତ ଏଠାରେ +2 ଅପସନ୍ ଦେଉଛି, ଦେଖିଲେ ନା? ତ +2 ଅପସନ୍ ଦେଉଛି। ଯଦି ଚାହିଁବେ ଆପଣ +2 ପିଲା ବି ଆପ୍ଲାଏ କରିବେ, କିନ୍ତୁ +3 ଅପସନ୍ ତ ଏଠାରେ କିଛି ଦେଇନି। ଯଦି ଆପଣଙ୍କୁ ମିଳିଲା, ତାହେଲେ ଆପ୍ଲାଏ କରିପାରିବେ। ଆଉ ତ ଦେଖନ୍ତୁ, ତଳେ କହୁଛି details of last exam passed। ଆପଣ ଶେଷ ପରୀକ୍ଷା କୋଉଟା ଦେଇଥିଲେ? ଯଦି +2 ଫାର୍ଷ୍ଟ ଇୟର ପଢ଼ିକି ଆପ୍ଲାଏ କରୁଛନ୍ତି, 10th ପରୀକ୍ଷା ଦେଇଥିବେ, ତ 10thର ଦେଇଦେବେ। 10thର ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, କ୍ଲାସ୍ ଦେବେ, ପାସିଂ ଇୟର୍ ଦେବେ, ଟୋଟାଲ୍ ମାର୍କ କେତେ ରଖିଥିବେ ସେଇଟା ଦେବେ। ତାପରେ ଟୋଟାଲ୍ ସ୍କୋର କେତେ ହେଇଛି, ଟୋଟାଲ୍ ମାର୍କ ବା CGPA ମାନେ କ'ଣ, ଟୋଟାଲ୍ ମାର୍କ କେତେ ଥିଲା, ହେଲା। ମୁଁ ସେଇଟା ଟିକେ ଉପରେ ଭଲସେ କହିନଥିଲି। ତ ଏଇଟା ଦେଖନ୍ତୁ, ଟୋଟାଲ୍ ମାର୍କ କେତେ 10thରେ, ମାନେ 600 ପରୀକ୍ଷା, 600 ମାର୍କର ପରୀକ୍ଷା ହେଇଥିଲା, ତ 600 ମାର୍କର ଏଇଟା ଲେଖିନେବେ। ଟୋଟାଲ୍ ସ୍କୋର କେତେ ହେଇଛି 600ରୁ, ଯେତିକି ହେଇଥିବ ସେଟା ଲେଖିବେ। ପରସେଣ୍ଟେଜ କେତେ ହେଲା ଏଠି ଲେଖିବେ। ତାପରେ ଦେଖନ୍ତୁ, ଏଇଟା ମାର୍କସିଟ୍ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ 10thର, ହେଲା। ମାର୍କସିଟ୍ ଅପଲୋଡ଼ କରିଦେବେ, ବୁଝିପାରିଲେ? ତ ମାର୍କସିଟ୍ ଅପଲୋଡ଼ କରିବେ PDF format କରିକି। ତାପରେ କ'ଣ କୁହାଯାଉଛି ଦେଖନ୍ତୁ, ଏଇସବୁ ଫିଲ୍ଅପ୍ କଲା ପରେ ତଳେ ନେକ୍ସଟ ଗୋଟେ ସେଭ୍ ଡ୍ରାଫ୍ଟ ଅପସନ୍ ଆସିବ, ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆସିଯିବ ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ରେ ବ୍ୟାଙ୍କ ଇନଫର୍ମେସନ୍ ଦେବେ, IFSC code ଦେବେ। ଯଦି ଜାଣିପାରୁନାହାନ୍ତି, ଗେଟ୍ IFSC code ଉପରେ କ୍ଲିକ୍ କରିକି ଜାଣିପାରିବେ, ହେଲା। ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ଏଠାରେ ଆପଣଙ୍କର ଅଟୋମେଟିକ୍ ଆସିଯିବ IFSC code ଦେଲେ, ହେଲା। ଯଦି ବି ଜାଣିପାରୁନାହାନ୍ତି, ଗୁଗୁଲରେ ସର୍ଚ୍ଚ କରିବେ, ବ୍ୟାଙ୍କର ନାଁ ବ୍ରାଞ୍ଚ ସହିତ ଆସିଯିବ ଆପଣଙ୍କର IFSC code. ସେସବୁ ଫିଲ୍ଅପ୍ କରିବେ। ଆକାଉଣ୍ଟ ହୋଲ୍ଡର ନେମ୍, ଆକାଉଣ୍ଟଟା କାହା ନାଁରେ ଅଛି ତାଙ୍କର ନାଁ ଦେବେ, ଆକାଉଣ୍ଟ ନମ୍ବର ଦେବେ।
ଆଉ ସେ ଆକାଉଣ୍ଟ ନମ୍ବରଟା ରିଟାଇପ୍ କରିବେ। ତାପରେ ଏଟା କୁହାଯାଇଛି, ଆକାଉଣ୍ଟ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ। ଯଦି ଟ୍ୟାଗ୍ ଥିବ ବା ଲିଙ୍କ୍ ଥିବ, ତାହେଲେ ୟେସ୍ କରିବେ, ନହେଲେ ନଥିବ ହେଲା। ତାପରେ ଅପଲୋଡ଼ ପାସବୁକ୍ ଫ୍ରଣ୍ଟ ପେଜ୍, ଆପଣଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟା ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ବ୍ରାଉଜ୍ ଦେଇଛି। କ'ଣ କୁହାଯାଇଛି ନା up to PDF file up to 1 MB file size। 1 MBର PDF ଫାଇଲ୍ଟା ହେଇଥିବା ଅଛି। PDF file କରିବ, ତାକୁ ଆହୁରି 1 MB size କରିବା। ଯଦି ଆପଣ କନଭର୍ଟ କରିବା ଚାହୁଁଛନ୍ତି 1 MBରେ PDFଟା, କେମିତି କରିବେ? ଆପଣ ଚାହିଁଲେ ଫଟୋଟାକୁ ଆଗେ MB କମିକି ତାକୁ PDF କରିପାରିବେ। ଯଦି ସେମିତି ହେଉନି, ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରରେ ବହୁତ ସାରା ୱେବସାଇଟ୍ ଅଛି। ଆପଣ ଏମିତି ସର୍ଚ୍ଚ କରିବେ, କ'ଣ ନା କ'ଣ ସର୍ଚ୍ଚ କରିବେ? PDF ମାନେ 1 MB file size ଆପଣ କନଭର୍ଟର କେମିତି କରିବେ, ତା ଗୁଗୁଲ ବା ଗୁଗୁଲ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିକି ମଧ୍ୟ ତାକୁ 1 MB size ବି କରିପାରିବେ PDF ଫାଇଲ୍ଟାକୁ। ନହେଲେ ଯଦି ପ୍ଲେ ଷ୍ଟୋରରେ କୌଣସି ଆପ୍ଲିକେସନ୍ ଥିବ, ସେଥିରୁ ମଧ୍ୟ ଆପଣ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆଉ କ'ଣ କରିବାର ଅଛି, ଏସବୁ ଡିଟେଲ୍ସ ପଢ଼ିବେ। ତାପରେ ନେକ୍ସଟ ବା ସେଭ୍ ଡ୍ରାଫ୍ଟ ଅପସନ୍ ଆସିବ, ନେକ୍ସଟରେ କ୍ଲିକ୍ କରିବେ। ତାପରେ ଯାହା ଆସିବ, ଆପଣ ତାକୁ ମାନେ ସବମିଟ୍ କରିକି ତାକୁ ସକ୍ସେସଫୁଲି କରିପାରିବେ। ବୁଝିପାରିଲେ? ଏଇଟା ଥିଲା ଆମର କେମିତି କ'ଣ ଫିଲ୍ଅପ୍ କରିବା ତାର ଡିଟେଲ୍ସ। ଭାବୁଛି ଆଜିର ଭିଡ଼ିଓରେ ଅଲ୍ ଡିଟେଲ୍ସ ଜାଣିଲେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। Thank you so much, student. Thank you for watching.